ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ମୁଁ ରୁଞ୍ଚିକି ରଖୁଛି। ଭଲ ଭାବରେ ତାକୁ ଡେମ୍ଫରୁ ଅଲଗା କରିକି ଧୋଇକି ତାକୁ ଶୁଖେଇକି ରଖିବି, ଗୋଟେ ଭିଡ଼ିଓଟେ ବନେଇବାର ଅଛି। ତ ତାପରେ ଦେଖନ୍ତୁ, ଏଇଠି ନାନ୍ସି କରିଛି ବହୁତ ସୁନ୍ଦର ଗୋଟେ ଗଣେଶଙ୍କ ଚିତ୍ର। ଗଣେଶ ପୂଜା ଆସୁଛି, ସେଥିପାଇଁ ଗୋଟେ ଚିତ୍ରଟେ କରିଛି। ଜଲ୍ଦି ଜଲ୍ଦି ସକାଳୁ କାମ ସାରିକି ବାହାରିଲା ବେଳକୁ ବହୁତ ଲେଟ୍ ବି ହେଇଗଲାଣି। ଆଉ ଜଲ୍ଦି ସେ ଆମକୁ ଯିବା ପାଇଁ ପଡ଼ିବ ନାନ୍ସିର ସ୍କୁଲକୁ। ସକାଳୁ ରୋଷେଇ ସାରିକି ସବୁ କାମ ସାରିକି ଯାଉଛୁ, କାରଣ ଆସିଲା ବେଳକୁ ନାନ୍ସିକୁ ଆମକୁ ସମସ୍ତଙ୍କୁ ଭୋକ ଲାଗିଯାଇଥିବ। ସେଥିପାଇଁ ରୋଷେଇ ସାରିକି ଚାଲିଲୁ।
ଆମେ ଚାଲିଲୁ ନାନ୍ସିର ସ୍କୁଲକୁ। ତା ସ୍କୁଲରେ ଆଜି ଅଛି କମ୍ପିଟିସନ, ଗଣେଶ ବନେଇବାର କମ୍ପିଟିସନ। ଆକ୍ଚୁଆଲି ଏଇଟା କମ୍ପିଟିସନ ନୁହଁ, ଗୋଟେ ପାର୍ଟିସିପେଟ କରିବା ପାଇଁ ପଡ଼ିବ। ଆଉ ଇକୋ ଫ୍ରେଣ୍ଡଲି ବାଲା ଆମେ ବନେଇବୁ ଆଜି। ସେଇଟା ସବୁ ଡାଲି, ଆମର ବାଦାମ, ଏସବୁ ଜିନିଷ ନେଇକି ଯାଇଛୁ। ପୁରା ବ୍ୟାଗ ଭର୍ତ୍ତି କରିଛୁ।
ପୁରା ଫୁଲ ରେଡି। ଖାଲି ଏକ୍ଜିକ୍ୟୁଟ କରିବା ବାକି ଅଛି।
ହଁ, ମୁଁ ପିଉକୁ ସେଥିପାଇଁ ନେଇଛି, ମୋର ଆର୍ଟିଷ୍ଟ।
ବହୁତ ଏକ୍ସାଇଟେଡ ଅଛୁ।
କୁଚୁ ପୁଚୁରେ ବଢିଆ ବନେଇଥିଲା, ସେଇଟା ଆଜି ବନେଇବ ସେ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଆମେ କେମିତି ବନଉଛୁ, ଆପଣଙ୍କ ସହିତ ପୁରା ସେୟାର କରିବି। ହଉ, ଆମେ ଗଲା ବହୁତ ଲେଟ୍ ହେଇଗଲାଣି, ଭାଇ ପାଟି କରିବେ।
ଏଇଠି ଦେଖନ୍ତୁ, ନାନ୍ସିର ସ୍କୁଲ ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ଏଠି ସେମାନେ କଣ୍ଡକ୍ଟ କରାଉଛନ୍ତି, ମାନେ ବହୁତ ବଢ଼ିଆ ସେ। ଖାଲି ପାଠ ପଢ଼ିଲେ ତ ହେବନି, ସବୁ ପ୍ରକାର ଆକ୍ଟିଭିଟି ରଖିବା ପାଇଁ ପଡ଼ିବ। ତ ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ଜିନିଷ ଏଠି କରାଉଛନ୍ତି। ଏଇଠି ବଡ଼ ପିଲାମାନଙ୍କର ଗୋଟେ ଖେଳ ହେଉଛି ବୋଧେ, କ'ଣ ଗୋଟେ ସ୍ପୋର୍ଟସ୍ ଡେ ଟାଇପ୍ର ହେଉଛି। ତ ଛୋଟ ପିଲାମାନଙ୍କ ପାଇଁ ଏମିତି ଗଣେଶ ବନେଇବାର ପ୍ରୋଗ୍ରାମ୍ ରଖିଛନ୍ତି। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଡକାଯାଉଛି, କାରଣ ଏଇଟା ପ୍ୟାରେଣ୍ଟସ୍ କନେକ୍ଟ ଆକ୍ଟିଭିଟି ଗୋଟେ ରଖିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ନାନ୍ସି ବନଉଛି। ନାନ୍ସି ବନେଇବ, ଆମେ ଖାଲି ତାକୁ ଟିକେ ହେଲ୍ପ କରିଦେବୁ। ତ ଚାଲନ୍ତୁ ଦେଖିବା।
ହଁ, ତଳେ ବସିବା, ତଳେ ବସିବା।
ଏଇଟାର ନାନ୍ସିର କ୍ଲାସ୍ ରୁମ୍ ଏଇଟା। ତ ତଳେ ସମସ୍ତେ ବସିକି ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ତ ଏଇଠି ନାନ୍ସିର କ୍ଲାସ୍ ଟିଚର୍ ଇଏ, ତ ସିଏ ଆମକୁ କହିବେ କେମିତି କ'ଣ ସବୁ କରିବା ପାଇଁ ପଡ଼ିବ।
ଏଇଟା ନା ଆମର? ହଁ।
So what is the process?
And after that we will take it out. Then we can do the decoration. No, this is only clay, and then we will give more. They will fill in that. When you take out, it will be Ganesh. Then you can do decoration.
It's okay, you just
Nancy यहाँ पे।
ସବୁକୁ ମିଶିକି ବଡ଼ ଗୋଲ।
ଏଇଠି ଆମକୁ ଗୋଟେ ମୋଲ୍ଡଟେ ଦେଇଥିଲେ। ଏ ମୋଲ୍ଡରେ ତେଲ ଲଗାଇବା ପାଇଁ ଦେଉଛନ୍ତି। କ'ଣ ଗୋଟେ ତେଲ ସେ ଆଣିକି ଦେଲେ। ଏଇଟା ବ୍ରସ୍ ସାହାଯ୍ୟରେ ଆମେ ତେଲଟା ଲଗେଇ ନେବୁ। ତାପରେ ଆମେ ଏଇ ଗଣେଶକୁ ଏଠି ଯେଉଁ କାଦକୁ ଭଲ ଭାବରେ ଚକଟିକି ତା ଭିତରେ ଆମେ ପୂରେଇକି ପୁରା ଯେମିତି ଫ୍ରେମ୍ରେ କରନ୍ତି ସେମିତି କରିବୁ। କିନ୍ତୁ ଆମେ ଏଠୁ ଘରୁ ଭାବିକି ଯାଇଥିଲୁ ଯେ ଆମକୁ ପୁରା ଗଣେଶ ଏମିତି କରିବାର ଅଛି, ଯେମିତି କାଦରେ ଗୋଲ କରିକି ଯେମିତି କରିବା କଥା ସେମିତି କରିବାର ଅଛି। କିନ୍ତୁ ସେଠି ଯାଇକି ଆମେ ଦେଖିଲୁ ତ ଆମକୁ ଗୋଟେ ମୋଲ୍ଡଟେ ଦେଇଥିଲେ, ଆମେ ସେଇ ମୋଲ୍ଡ ଭିତରେ ପୂରେଇକି କଲୁ।
ବସେଇଦେଲେ ବି ହବ ବା, ଭାଙ୍ଗିଯିବ କି? ହୁଁ, ହଁ, ଗନୁ ବାବା। ତୁ ଗୋଟେ କାମ କର। ଚାଲ, ଆମେ ସରପ୍ରାଇଜ କରିଦେବା।
ଆରେ ବାह, ପିଉ ବନେଇଛି ମସ୍ତ ଗଣେଶା।
ଫାର୍ଷ୍ଟ ଟାଇମ୍ ଜାଣିଛ ନା ଏମିତି ବନେଇବାଟା?
ହଁ ନା, ସେଇ ପାଇଁ ତୁ ଟିକେ ହଡ଼ବଡ଼ ହେଇଯାଉଥିଲି। ହଁ, ଚାଲ।
Thank you. Yeah, you can. Bye, dear.
ସେ କହିଲା ସିଟ୍ ଉଠିବ, ତା ମ୍ୟାମ୍ ସହିତ ଟିକେ କଥା ହେଇଥାନ୍ତା।
ତ ମୁଁ ପଢ଼ି ପଢ଼ା ଯିବ ନା ବାପା, ବହୁତ କଷ୍ଟରେ ହେଇଛି।
ଚାଲ।
ଚାଲ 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 ଚାଲ।
ଚାଲ ଚାଲ।
ଧୀରେ ଧୀରେ ଧୀରେ।
ଗଣେଶ ନେଇକି, ଗଣେଶ ତ ଆପଣ ଦେଖିଲେ ଆଉ।
ଏଇଠି ଆଜି ଆପାର୍ଟମେଣ୍ଟରେ I test ହେଉଛି। ଆମେ ପରେ ଆସିବା, ଭାଇ ଆଉ ଇଏ ଆସିଲା ପରେ ଆମେ ଆସିବା ପାଇଁ ହେଲା। ମୋ ଟେଷ୍ଟ କରିଦେବ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ନାନ୍ସି କହୁଛନ୍ତି, ମୋର ତ କିଛି ହଉନି, ମୁଁ କାହିଁ ନେମି, ମୋର ତ ଦରକାର ନାହିଁ। ତମ ଆଖି ଠିକ ଅଛି ନା?
ନାନ୍ସି, ଚାଲ ତ ଆଖି ଟେଷ୍ଟ କରିବା। ଆଜି ମୋ ଆଖି ବି ଟେଷ୍ଟ ହେଇଯିବ ଫ୍ରିରେ। ତୁ ପା ଆଖି ଟେଷ୍ଟ କରିବୁ
ହଁ ବାପା, ଏଇ ଆଖି ଗୁଡ଼ା ଖାଲି ବିନ୍ଧୁଛି ଏଇଟା, ଆଉ ମୁଣ୍ଡ ଖାଲି ଟିକେ ବୁଲେଇ ଦଉଛୁ।
ସେଟା ତୋର ଆଖି ପ୍ରୋବ୍ଲେମ ହଉଥିବ, ଦେଖିନେ।
କିନ୍ତୁ ଏବେ ଦେଖୁଥାଏ ଯେ ବୋର୍ଡ ଲଗେଇ ନା 1 2 3, ମୁଁ ତ ପଢି ପାରୁଛି।
ଓହୋ।
ମାନେ ଏ ଭିତରେ କଣ କଣ ଟିକେ ଏମିତି ହଉଥିବ ବୋଧେ, ଦେଖିବା ସେ କଣ କହୁଛି।
ତଥାପି ଟିକେ ଟେଷ୍ଟ କରିଦବୁ ଫ୍ରିରେ ତ, ଆଉ କଣ। ନାନ୍ସି ପ୍ଲାଣ୍ଟ ଆଣିଛି, ଲଗେଇବ।
ନାନ୍ସି ଆଜି ବହୁତ ହ୍ୟାପି ଅଛନ୍ତି।
ହଁ।
ନାନ୍ସି ବହୁତ ହ୍ୟାପି ନା? ହଉ ତାହେଲେ।
ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆଜି ବହୁତ ଖୁସି ଖୁସିରେ ସମସ୍ତେ ଆଜି ନାନ୍ସି ସ୍କୁଲରେ ଏମିତି ସେଲିବ୍ରେଟ୍ କରିକି ଆସିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।